ହ୍ୟାଲୋ ଚିଲଡ୍ରେନ୍, ଆମେମାନେ ଆଜି ଚତୁର୍ଥ ଶ୍ରେଣୀର The Stranger at the Door ବିଷୟଟି ପଢ଼ିବା। ହେଲା, ପ୍ରଥମେ ମୁଁ ତମକୁ ଗୋଟେ ଗପ କହୁଛି, ଶୁଣ। ଗପଟି ହେଲା ଗୋପବନ୍ଧୁ ଦାସଙ୍କ ବିଷୟରେ। ଗୋପବନ୍ଧୁ ଦାସକୁ ଆମ ଓଡ଼ିଶାର ଲୋକମାନେ ସବୁ ଶ୍ରଦ୍ଧାରେ କ'ଣ ଡାକନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଉତ୍କଳମଣି ଉପାଧି ପାଇଥିଲେ। ଆଚ୍ଛା, ତାଙ୍କ ବିଷୟରେ ଗୋଟେ ଗପ ଶୁଣିବା। ଦିନେ ସେ କ'ଣ କଲେ ନା, ମଧ୍ୟାହ୍ନ ସମୟ ହେଇଥାଏ, ସେତିକିବେଳେ ମଧ୍ୟାହ୍ନ ଭୋଜନର ସମୟ ବି ହେଇଥାଏ। ଗୋପବନ୍ଧୁ ସେତେବେଳେ ବହୁତ କଠିନ ପରିଶ୍ରମ କରୁଥିଲେ। କାହିଁକି କରୁଥିଲେ? ସେ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। କୋଉଥିପାଇଁ ନା, ଲୋକମାନେ ସେତେବେଳେ କଲେରା ରୋଗର ପୀଡ଼ିତ ଥିଲେ। କଲେରା କ'ଣ? ହଇଜା, ଝାଡ଼ା ବାନ୍ତି ହେଉଥିଲା। ହଇଜା ଲୋକର ଲୋକମାନେ ପୀଡ଼ିତ ଥିଲେ। ସିଏ ଲୋକ ଗାଁ ଗାଁ ବୁଲି, ଘର ଘର ବୁଲି ଲୋକମାନଙ୍କର ସାହାଯ୍ୟ କରୁଥିଲେ, ସେବା କରୁଥିଲେ। ତାପରେ ମଧ୍ୟାହ୍ନ ଭୋଜନ ସମୟ ହେଲା, ସେ ଆସିଲେ ଖାଇବା ପାଇଁ। ଯେତେବେଳେ ଜଷ୍ଟ ବସିଛନ୍ତି ଖାଇବା ପାଇଁ, ସେତେବେଳେ କ'ଣ ହେଲା ନା, ସେ ଶୁଣିଲେ ଗୋଟେ ଗରିବ ଭିକାରୀ ଜଣେ ଡାକୁଛି। କ'ଣ କହୁଛି? "ମୋତେ କିଛି ଖାଇବାକୁ ଦିଅ, ମୋତେ କିଛି ଖାଇବାକୁ ଦିଅ। Give me something to eat. ମୋତେ କିଛି ଖାଇବାକୁ ଦିଅ।" ଏମିତି ଶୁଭିଲେ, ଶୁଣିଲେ। ଶୁଣିଲା ପରେ ସେଇଠୁ ସେ କ'ଣ କହୁଛନ୍ତି, କ'ଣ କଲେ ନା, ସେ ଭିକାରୀ କହୁଛି କି ମୁଁ 2 ଦିନ ହେଲା ଖାଇ ନାହିଁ, ମୋତେ କିଛି ଖାଇବାକୁ ଦିଅ। ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା, ନିଜର ଖାଇବା ଥାଳିକୁ ନେଇ ସେ ଖାଇବା କଦଳୀ ପତ୍ରରେ ଖାଉଥିଲେ, ବାନାନା ଲିଫ୍ରେ। ସେ କଦଳୀ ପତ୍ରକୁ ନେଇକି ଦେଇଦେଲେ। କାହାକୁ? ସେ ଭିକାରୀକୁ ଦେଇଦେଲେ। ଦେଇଦେଲା ପରେ ସେ ସେଠୁ କ'ଣ କଲା ନା, ଖାଇଦେଲା ସବୁ। ଖାଇଦେଲା ପରେ ଇଏ ଗୋପବନ୍ଧୁ ଦାସ ବହୁତ ଖୁସି ହେଇଗଲେ। କାହିଁକି ଖୁସି ହେଇଗଲେ ନା, ସିଏ ବି ଭୋକ ସମୟରେ ଆସିଥିଲେ। ଭୋକଟା କେତେ କଷ୍ଟଦାୟକ, ଭୋକଟା କେତେ କଷ୍ଟଦାୟକ ଗୋପବନ୍ଧୁ ଦାସ ନିଜେ ଫିଲ୍ କରିଛନ୍ତି ବା ଅନୁଭବ କରିଛନ୍ତି। ସେ ତେଣୁ ତାଙ୍କର ଭିକାରୀର ଭୋକକୁ ମଧ୍ୟ ଅନୁଭବ କରିପାରିଲେ। ଭିକାରୀ ଯେତେବେଳେ ଖାଇଦେଲା, ସେତେବେଳେ ଗୋପବନ୍ଧୁ ଦାସ ଭାବିଲେ କ'ଣ, ମୁଁ ଖାଇଥିଲେ ମୁଁ ଯେତିକି ଆନନ୍ଦ ଲାଭ କରିଥାନ୍ତି, ଭିକାରୀଟି ବି ସେତିକି ଆନନ୍ଦ ଲାଭ କରୁଛି। ତେଣୁ ଇଏ ଖୁସି ହେଇଗଲେ, ବହୁତ ଖୁସି ହେଇଗଲେ। ଏଇ ବିଷୟରେ ଏଇଭଳି ଆଉ ଗୋଟେ ଷ୍ଟୋରି ତମ ବହିରେ ଅଛି, The Stranger at the Door। ଆମେ ସେଇ ବିଷୟଟି ପଢିବା। ଷ୍ଟ୍ରେଞ୍ଜର ମାନେ କ'ଣ? ଅଜଣା ବ୍ୟକ୍ତି, ମାନେ ଜାଣିନଥିବା ଲୋକଙ୍କୁ ଷ୍ଟ୍ରେଞ୍ଜର କୁହାଯାଏ। ଏଟ୍ the door ମାନେ ଡୋର ଏଟ୍ ଲାଗିଲା କ'ଣ? ଗୋଟେ ସ୍ଥାନ ପାଖରେ ଏଟ୍ ଲାଗେ। ଏଟ୍ ହେଲା ଗୋଟେ ପ୍ରିପୋଜିସନ, ସେଟା ତମେ ପରେ ପଢିବ। ତାଙ୍କ ଦ୍ୱାର ମୁହଁରେ ବା ଦ୍ୱାର ପାଖରେ ଜଣେ ଅଜଣା ବ୍ୟକ୍ତି। ଇଏ ହେଲା ବିଷୟର ନାଁ। ଆମେ ପଢିବା ଏବେ, ରିଡିଂ କରିବା। ଦେଖ, ତମର ବହି ଖୋଲ, ପେଜ ନମ୍ବର ହେଲା 98। ଆଗେ ବହି ଖୋଲ, ମୁଁ ପଢୁଛି ଧୀରେ ଧୀରେ, ତମମାନେ ଆଙ୍ଗୁଳି ଲଗେଇକି ପଢ। ଦେଖ, SGP 1. A poor old couple were sitting inside their small hut. It was time for supper, but they had hardly anything to eat. They had only two pieces of bread and half a glass of milk. It was raining outside. The weather was a bit windy. The nearby shops had closed long back. There was hardly anybody outside. The cold weather had put everybody inside. The old woman murmured, "Somehow we will manage tonight. But what about tomorrow? It seems the rain will not stop and we will have to go without food for a day or two. Have we not had such starved night before? Let us have hope for future," said the old man. And just when they were going to have their supper, someone knocked at the door. The old man opened the door. A thin, shrunken, beggar-like man in rags was outside. "Sir, I have not eaten anything for the last 2 days. Can I get something to eat?" The old man's wife went inside and brought two pieces of bread and the half glass of milk for the man. The man gulped the food in no time to his heart's content and left. ଇଏ ହେଲା ରିଡିଂ SGP 1ର। SGP 2 reading ପରେ କରିବା। ଆମେ ଏତିକି ଆଗେ କ'ଣ କରିବା? କଷ୍ଟ ଶବ୍ଦ ଲେଖିବା, ତାପରେ କ'ଣ କରିବା ନା ମିନିଂ କରିବା। ଓକେ ପିଲାମାନେ, ସବୁ ପଢା ବୁଝିଲ ତ? ତାପରେ ପରେ ତମମାନେ ନିଜେ ପଢିବ, ହେଲା। ହଁ ପିଲାମାନେ, ଏଠି ୱାର୍ଡ ମିନିଂ ମୁଁ ଲେଖିଲି, ପଢି ଦଉଛି ଶୁଣ। ପୁଅର।
କପଡ଼ା, ଚିରା ଲୁଗାରେ ପିନ୍ଧୁଥିବା ଲୋକ। ଗଲ୍ପ ହେଲା ତରବରିଆ ଭାବେ ଗିଳି ପକେଇବା। ହାର୍ଟସ କଣ୍ଟେଣ୍ଟ ହେଲା ପେଟ ପୁରା ହେଲା। ଏ ୱାର୍ଡ ମିନିଂ ଗୁଡାକ ସ୍ପେଲିଂ ୱାର୍ଡର କରିଦବ ଆଉ ତା ମିନିଂ ସବୁ ଘୋଷି ପକେଇବ। ଏବେ ବିଷୟ ବୁଝିବା କଣ ଲେଖା ହେଇଛି। A poor old couple were sitting inside their small hut. Couple କଣ? କପୁଲ ମୁଁ ଲେଖିନି। କପୁଲ ହେଲା ଦମ୍ପତି। ଲେଖିଦେବା ପିଲାମାନେ, ଦେଖିଦେବା। Couple, COUPLE, couple. Couple ମାନେ ଦମ୍ପତି। ଦମ୍ପତି ମାନେ କଣ? ସ୍ୱାମୀ ଆଉ ସ୍ତ୍ରୀ, ହଜବେଣ୍ଡ ୱାଇଫ ହେଲା ଦମ୍ପତି। ପୁଅ ସିଏ କଣ କଲେ? Were sitting inside their small hut. ସେମାନେ ତାଙ୍କର ଛୋଟ କୁଡ଼ିଆ ଘର ଭିତରେ ବସିଥିଲେ। ଏଠି ଦୁଇ ଜଣ ଅଛନ୍ତି, ସେଥିପାଇଁ ଓୟାର ଲାଗିଲା। ଜଣେ ବସିଥିଲେ ୱାଜ୍ ଲାଗିଥାନ୍ତା। କୋଉଠି ବସିଥିଲେ? ଦେୟାର ମାନେ ସେମାନଙ୍କର, ସ୍ମଲ ହଟ୍ ମାନେ ଛୋଟ କୁଡ଼ିଆ ଘରେ ବସିଥିଲେ। It was time for supper. ଏଇଟା ଥିଲା ସୁପର ମାନେ ରାତ୍ରି ଭୋଜନର ସମୟ। ବ୍ରେକଫାଷ୍ଟ ହେଲା ସକାଳ ଭୋଜନ, ଆଉ ଲଞ୍ଚ ହେଲା ମଧ୍ୟାହ୍ନ ଭୋଜନ, ଡିନର ହେଲା ଯୋଉ ସନ୍ଧ୍ୟା ପରେ ଯୋଉ ପେଟ ପୁରା ଖାଇଦିଅନ୍ତି ସେଇଟା, ଆଉ ସୁପର ହେଲା ରାତିରେ ଶୋଇଲା ବେଳକୁ ଅଳ୍ପ ଟିକେ ଖାଇକି ଶୁଅନ୍ତି, ସେଟା ହେଲା ସୁପର। ସେଟା ସୁପରର ଟାଇମ୍ ଥିଲା, ଶୋଇବା ପୂର୍ବର ସମୟ, ଖାଇକିରି ଶୋଇବାକୁ ଯାଆନ୍ତି। But they had hardly anything to eat. ତାଙ୍କର ଖୁବ୍ କମ୍, ହାର୍ଡଲି ମାନେ କ୍ୱଚିତ, ହାଡ୍ ମାନେ ଥିଲା, ହାଭ୍ ମାନେ ଅଛି, ହାଭ୍ର ପାଷ୍ଟ ଟେନ୍ସ ହେଲା ହାଡ୍। ତାଙ୍କର ଥିଲା, ଦେ ହାଡ୍ ତାଙ୍କର ଥିଲା, ସେମାନଙ୍କର ଥିଲା। ଦୁଇ ଜଣ, ତେଣୁ ଦେ ଲାଗିଲା। ଦେ have ହେଲେ ସେମାନଙ୍କର ଅଛି, ଦେ ହାଡ୍ ତାଙ୍କର ଥିଲା। କଣ ଥିଲା? Anything, hardly anything to eat. ତାମାନେ ଖୁବ୍ କମ ଖାଦ୍ୟ ଥିଲା। They had only two pieces of bread. ପୁଣି ହାଡ୍ ଲେଖିଲା। ଦେ ହାଡ୍ ସେମାନଙ୍କର ଥିଲା। କଣ ଥିଲା? ଟୁ ପିସେସ୍ ଅଫ ବ୍ରେଡ୍, ଦୁଇ ପିସ୍ ବ୍ରେଡ୍ ଥିଲା। ଆଉ କଣ ଥିଲା? And half a glass of milk. Half a glass ମାନେ ଅଧା ଗ୍ଲାସ, ଗୋଟେ ଗ୍ଲାସର ଅଧା। ହାଫ ଏ ଗ୍ଲାସ, ଗୋଟେ ଗ୍ଲାସର ଅଧା ଗ୍ଲାସ ମିଲ୍କ ଥିଲା। It was raining outside. ଆଉ କଣ ହେଲା ନା ବାହାରେ ବର୍ଷା ହେଉଥିଲା। It was raining, ସେଇ ସମୟରେ ବର୍ଷା ହଉଥିଲା, କଣ୍ଟିନ୍ୟୁ ହଉଥିଲା, ତେଣୁ it was raining ଲେଖାଗଲା। ବର୍ଷାଟା ଚାଲିଥିଲା। The weather was a bit windy. ସେ ସମୟରେ ପାଗଟା କେମିତି ଥିଲା ନା ଟିକେ ପବନ ପୂର୍ଣ୍ଣ ଥିଲା, ପବନ ବି ଦଉଥିଲା, ବର୍ଷା ହଉଥିଲା, ପବନ ବି ବହୁଥିଲା। The nearby shops had closed long back. ବହୁତ ଆଗରୁ ଆଖପାଖ ଦୋକାନ ସବୁ ବନ୍ଦ ହେଇଯାଇଥିଲା। ଦ ନିୟର ବାଇ ସପ୍ସ ମାନେ ଆଖପାଖର ଦୋକାନ ଗୁଡ଼ିକ, ସପ୍ସ ଅଛି, ବହୁ ବଚନ ଅଛି, ଦୋକାନ ଗୁଡ଼ିକ ହାଡ କ୍ଲୋଜଡ, ବହୁତ ଆଗରୁ ବନ୍ଦ ହେଇଯାଇଥିଲା। ହାଡ କ୍ଲୋଜଡ ଲଙ୍ଗ ବ୍ୟାକ୍, ବହୁତ ଆଗରୁ ବନ୍ଦ ହେଇଯାଇଥିଲା। There was hardly anybody outside. କେହି ବାହାରେ ନଥିଲେ। ହାର୍ଡଲି ଏନିବଡି କୋଉଠି କାଁ ଭାଁ ଗୋଟେ ଦିଟା ଲୋକ ବୋଧେ ଥିବେ। The cold weather had put everybody inside. ଏଇ ଯୋଉ ଥଣ୍ଡା ପାଗ, କୋଲ୍ଡ ୱେଦର, ଏଠି କୋଲ୍ଡ ୱେଦର ହେଲା ଥଣ୍ଡା ପାଗ, ଏଟା ନାଉନ ହେଇଛି। ଏଟା କଣ କରିଥିଲା? Had put everybody inside, ସମସ୍ତଙ୍କୁ ଭିତରେ ପୁରେଇ ଦେଇଥିଲା। ଭିତରେ ପୁରେଇ ଦେଇଥିଲା ମାନେ ଘର ଭିତରେ ପଶେଇଥିଲା। ବର୍ଷା ପବନ ହଉଛି, କିଏ କାହିଁକି ବାହାରେ ବୁଲିବ? ରାତି ବି ହେଲାଣି। ତେଣୁ ଏଇ ଥଣ୍ଡା ପବନ ବର୍ଷା ଇଏ କଣ କଲା ନା ସମସ୍ତଙ୍କୁ ଘର ଭିତରେ ପଶେଇ ଦେଇଥିଲା। ଇନସାଇଡ ହେଲା ଭିତରେ, ଆଉଟସାଇଡ ହେଲା ବାହାରେ। ଆଚ୍ଛା, ପୁଟ୍ ଅଛି, ହାଡ୍ ପୁଟ୍, ହାଡ୍ ପାଖରେ ପୁଟ୍ ଲାଗିଲା। ପୁଟ୍, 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 ଭର୍ବ ସବୁ ଜାଣିଥିବ। ଭର୍ବ ପୁଟ୍ ମାନେ ରଖିବା, ପୁଟ୍ ମାନେ ପସେଇବା। ପୁଟ୍ର ବହୁତ ଅର୍ଥ ଅଛି, ଆମେ ପରେ ପଢିବା ସେସବୁ। ହେଲା, had put everybody inside, ସମସ୍ତଙ୍କୁ ଘର ଭିତରେ ନେଇକି ରଖିଦେଇଥିଲା। କିଏ ନା ଦ କୋଲ୍ଡ ୱେଦର। ଆଚ୍ଛା, ତାପରେ ଦେଖ 2 ନମ୍ବର ଯୋଉ ଲେଖା ହେଇଛି, the old woman murmured. ସ୍ତ୍ରୀ ଲୋକଟି ଗୁଣୁଗୁଣୁ ହେଇକି ତାର ମନେ ମନେ କଣ କହୁଥିଲା? କଣ କହୁଥିଲା? Somehow we'll manage tonight. ତାଙ୍କର ତ ଅଳ୍ପ ଖାଦ୍ୟ ଥିଲା। ସେ କହିଲା, ସମହାଉ, ଯେମିତି ହଉ, we will manage tonight, ଆମେ ଆଜି ରାତିକ ଚଳେଇ ଦବା। We will manage, ଆମେ ଚଳେଇ ଦବା। We will ଲାଗିଛି, ଫ୍ୟୁଚର ଟେନ୍ସରେ will ଲାଗିଛି, ଚଳେଇ ଦେବା। ଟୁ ନାଇଟ୍ ମାନେ ଆଜି ରାତିଟା କେମିତି ହଉ ଚଳେଇ ଦେବା। But what about tomorrow? କିନ୍ତୁ କାଲିକି କଣ କରିବା? ଆଜି ତ ଏତିକି ଖାଦ୍ୟରେ ଚଳିଯିବ। What about tomorrow? Tomorrow ହେଲା ଆସନ୍ତାକାଲି, ଏଷ୍ଟରଡେ ହେଲା ଗତକାଲି, ଟୁଡେ ହେଲା ଆଜି। ଏଗୁଡ଼ା ସବୁ ତମେ ଜାଣିଥିବ, ତଥାପି ଟିକେ କହିଦଉଛି, ମନେ ରଖ। କାଲି କଣ କରିବା, ଆସନ୍ତାକାଲି? It seems the rain will not stop. ଜଣା ପଡୁଛି, ସିମ୍ସ ମାନେ ଜଣା ପଡୁଛି ବା ଲାଗୁଛି, ଜଣା ପଡୁଛି ବର୍ଷା ତ ଛାଡିବ ନାହିଁ। The rain will not stop, will not stop, ବର୍ଷା ଛାଡିବ ନାହିଁ। And we will have to go without food. ଆଉ ଆମକୁ ବିନା ଖାଦ୍ୟରେ ରହିବାକୁ ପଡିବ। Will have to go, go ମାନେ ଯିବା, କୋଉଠିକି ଯିବା? କୁଆଡେ ଯିବାନି। କିନ୍ତୁ ଏଠି କଣ ଲେଖା ହେଇଛି ଶୁଣ। We will have to go ଫୁଡ, ଖାଦ୍ୟ ବିନା ଆମକୁ ଜୀବନରେ ଆଗକୁ ଯିବାକୁ ପଡିବ, ଜୀବନଟା ଅତିବାହିତ କରିବାକୁ ପଡିବ। For a day or two, ଗୋଟେ ଦିନ କିମ୍ବା 2 ଦିନ ବିନା ଖାଦ୍ୟରେ, without food we will have to go, ବିନା ଖାଦ୍ୟରେ ଆମେ ଆଗକୁ ବଢିବାକୁ ପଡିବ। ତାପରେ 3 ନମ୍ବରକୁ ଆସ, କଣ ଲେଖା ହେଇଛି? Have we not had such starved night before? ଆମେ କଣ ଏମିତି ବିନା ଖାଦ୍ୟରେ ଆଗରୁ କଣ କଟେଇ ନାହାନ୍ତି କି? ଆମେ ଏମିତି ବିନା ଖାଦ୍ୟରେ ଉପାସ ବି ରହିଛନ୍ତି। ଷ୍ଟାର୍ଭ ମାନେ ଉପାସ, ଷ୍ଟାର୍ଭ ମାନେ ଉପବାସ, ଭୋକ, ଭୋକିଲା ବି ଆମେ ରହିଛନ୍ତି। ହଁ, ଆମେ ଉପାସ ବି ଆଗରୁ ରହିଛନ୍ତି। ତାପରେ ସେ କଣ ହେଇଛି? Let us have hope for future, ଭବିଷ୍ୟତ ପାଇଁ ଆଶା ରଖିଥିବା, କାଳେ କିଛି ମିଳିଯିବ, said the old man. ସେଠୁ ସ୍ତ୍ରୀ ଲୋକଟି ଯେତେବେଳେ ଗୁଣୁ ଗୁଣୁ ହେଇକି ଏସବୁ କଥା କହୁଥିଲା, ପୁରୁଷ ଲୋକ ଜଣକି, ବୁଢା ଲୋକ ଜଣକ ଆସିକି କହିଲା, ଆମେ କଣ ଆଗରୁ ଉପବାସ ରହିନାହାନ୍ତି କି? ରହିଛନ୍ତି। ଆଉ ଭବିଷ୍ୟତ ପାଇଁ ଆଶା ରଖ, ଏମିତି ଭାଙ୍ଗି ପଡନି। ବୁଢା ଲୋକଟି ଆସିକି ବୁଝଉଛି। ସେତିକି ବେଳେ କଣ ହେଲା ନା, and just when they were going to have their supper, have ମାନେ ଅଛି, have ମାନେ ଖାଇବା, have ମାନେ ଅଛି, have ମାନେ ବି ଖାଇବା। And when they were going to, ସେମାନେ ଯେତେବେଳେ ଯାଉଥିଲେ ଖାଇବା ପାଇଁ, to have their supper, ସେଇ ରାତ୍ରି ଭୋଜନ ଖାଇବା ପାଇଁ ଯେତେବେଳେ ଯାଉଥିଲେ, someone knocked at the door, କେହି ଜଣେ, someone ମାନେ କେହି ଜଣେ, knocked, knock ମାନେ ଠକ୍ ଠକ୍ କରିବା, knocked, someone ଠକ୍ ଠକ୍ କଲେ। ପାଷ୍ଟ ଟାଇମ୍ ସେଟା ହେଇଛି। Knocked at the door, ଦୁଆରରେ କେହି ଜଣେ ଠକ ଠକ କଲେ। The old man opened the door, ବୃଦ୍ଧ ଲୋକଟି ଦ୍ୱାର ଖୋଲିଦେଲେ। ଓପନ ପାଷ୍ଟ ଟେନ୍ସ, ଓପନ ହେଇଛି। ଦ ଓଲ୍ଡ ମ୍ୟାନ୍, ଏଠି ଦ ଲାଗିଲା କାହିଁକି ନା ସେଇ ଓଲ୍ଡ ମ୍ୟାନ୍ ପ୍ରଥମେ ଲେଖା ହେଇଥିବ, ଏ ଓଲ୍ଡ ମ୍ୟାନ୍ ଲେଖା ହେଇଥିବ ବୋଧେ, ଏ ପୁଅର ଓଲ୍ଡ କପଲ ଲେଖା ହେଇଥିଲା, ତାପରେ ଦ ଲେଖା ହେଲା। ଯୋଉଟା ଫାଷ୍ଟ ଜଣଙ୍କ ବିଷୟରେ କୁହାଯିବ ସେଠି ଏ ଲେଖା ହେଇଥିବ, ପରେ ତାଙ୍କ ବିଷୟରେ ବର୍ଣ୍ଣନା କଲେ ସେଠି ଦ ଆସିବ। ଦେଖ, ଦ ଓଲ୍ଡ ମ୍ୟାନ୍ କୋଉଠି? ହଁ, the old man opened the door, ସେ ବୁଢା ଲୋକଟି କଣ କଲା ନା ଦ୍ୱାର ଖୋଲିଲେ। ତାପରେ a thin, shrunken, beggar like man, ଦେଖ ଏଠି ଏ ଲେଖା ହେଇଛି। ଏ ଥିନ୍, ଥିନ୍ ମାନେ ଜଣେ ପତଳା, ଶ୍ରଙ୍କେନ୍ ମାନେ କଣ? ବୁଢାର ଲୋଚା କୋଚା ହେଇଯାଇଛି ଚମଡ଼ା। ବେଗର ଲାଇକ୍ ମେନ୍, ଭିକାରୀ ଭଳି ଲୋକ, ଇନ୍ ର୍ୟାଗ୍ସ ମାନେ ଚିରା କପଡ଼ା ପିନ୍ଧିକି ଥୁରୁ ଥୁରୁ ହେଇକିରି ଲୋଚା କୋଚା ହେଇଯାଇଛି ବୁଢା ଲୋକଟେ, ୱାଜ୍ ଆଉଟସାଇଡ୍, ବାହାରେ ଥିଲେ। ଦୁଆର ଖୋଲିକି ଦେଖିଲେ ଜଣେ ବୁଢା ଲୋକ ଶୀତରେ ଥରୁଛନ୍ତି, ଚମଡ଼ା ଲୋଚା କୋଚା ହେଇଯାଇଛି, ଚିରା କପଡ଼ା ପିନ୍ଧିଛନ୍ତି, ବାହାରେ ଠିଆ ହେଇଛନ୍ତି, ଠିଆ ହେଇଥିଲେ। "Sir, I have not eaten anything for the last 2 days," ସେ ବୁଢା ଲୋକଟି କହୁଛନ୍ତି। ସାର୍, ସେ ଭିକାରୀ ଜଣକ କହୁଛନ୍ତି। କଣ କହୁଛନ୍ତି? "Sir, I have not eaten anything," sir, ମୁଁ କିଛି ଖାଇ ନାହିଁ, ଫର ଲାଷ୍ଟ 2 ଡେଜ୍, ଗତ 2 ଦିନ ହେଲା ମୁଁ କିଛି ଖାଇ ନାହିଁ। Can I get something to eat? ମୁଁ କିଛି ଖାଇବା ପାଇଁ ପାଇପାରିବି କି? The old man's wife went inside, ସେ ବୃଦ୍ଧ ଲୋକର ସ୍ତ୍ରୀ, ୱେଣ୍ଟ ମାନେ ଗୋର past tense went, went inside, ଭିତରକୁ ଗଲେ, and brought two pieces of bread. ଆଉ ବ୍ରଟ୍, ବ୍ରିଙ୍ଗ ର ପାଷ୍ଟ ଟେନ୍ସ ବ୍ରଟ୍, ଆଣିଲେ। ବ୍ରିଙ୍ଗ ମାନେ ଆଣିବା, ବ୍ରଟ୍ ମାନେ ଆଣିଲେ। କଣ ଆଣିଲେ? ଟୁ ପିସେସ୍ ଅଫ ବ୍ରେଡ୍, the piece bread ଆଣିଲେ, and the half glass of milk, ଆଉ ଅଧ ଗ୍ଲାସ କ୍ଷୀର ଯୋଉ ଥିଲା ତାଙ୍କ ପାଇଁ, ଦି ପିସ୍ ବ୍ରେଡ୍ ଥିଲା, ସେଇଟାକୁ ନେଇକି ଆସିଲେ। ଫର ଦ ମେନ୍, ସେଇ ଯୋଉ ଭିକାରୀ ଲୋକ ପାଇଁ ଆଣିଲେ। The man gulped the food, ଲୋକଟି ତାକୁ ଏତେ ଭୋକ ଲାଗୁଥିଲା ଯେ ସେ ତରବରିଆ ହେଇକି ସବୁ ଗିଳି ପକେଇଲା, ଇନ୍ ନୋ ଟାଇମ୍, ଆଉ ମାନେ ସମୟ ଫୁର୍ସତ ଦେଲାନି। ନୋ ଟାଇମ୍, ନୋ ଟାଇମ୍ ମାନେ ଖୁବ ଶୀଘ୍ର ଶୀଘ୍ର, ମାନେ ଶୀଘ୍ର ଶୀଘ୍ର ସେ ଖାଦ୍ୟଟା ଗିଳି ପକେଇଲା, ତାକୁ ଏତେ ଭୋକ ଲାଗୁଥିଲା। To his heart's content and left, ମାନେ ତାର ପେଟ ପୁରା ସେ ଖାଇଦେଲା, ପୁରା ଗିଳି ପକେଇଲା ଖାଦ୍ୟ ଗୁଡାକ, ଏତେ ଭୋକ ଲାଗୁଥିଲା। ଖାଇକିରି ପୁରା ହାର୍ଟସ୍ କଣ୍ଟେଣ୍ଟ ମାନେ ମନ ଶାନ୍ତି ହେଇଗଲା, ପେଟ ପୁରା ପୁରା ଖାଇଦେଲା। ଆଣ୍ଡ ଲେଫ୍ଟ, ଲିଭ୍ ର ପାଷ୍ଟ ଟେନ୍ସ ଲେଫ୍ଟ। ଲିଭ୍ ମାନେ ସ୍ଥାନ ଛାଡ଼ିବା, ଲେଫ୍ଟ ମାନେ ସେ ସ୍ଥାନ ଛାଡ଼ିଦେଲା, ଖାଇସାରିକି ସେ ସ୍ଥାନ ଛାଡ଼ିଦେଲା। ବୁଝିପାରିଲ? ଇଏ ସବୁ ମିନିଂ ବୁଝିପାରିଲ? ୟା ପରେ କ୍ୱେଶ୍ଚନ ଆନ୍ସର ଆମେ ଆସନ୍ତା କ୍ଲାସକୁ କରିବା। ତମକୁ ଘର ପାଇଁ ପାଠ ଦିଆହେଲା, ଏଇ ବିଷୟଟା ଭଲ ଭାବେ ରିଡିଂ କରିବ ଆଉ ଯେତିକି କଷ୍ଟ ଶବ୍ଦ ଅଛି ତାକୁ ସବୁ ଲେଖିବ ଆଉ ବନାନ ଘୋଷିବ, ମାନେ ଘୋଷିବ। ଏସବୁ ତମ ପାଇଁ ଭଲ ଭାବେ ପଢା, ବନାନ ମାନେ କରିବ। ଆସନ୍ତା ଆର କ୍ଲାସକୁ ପୁଣି କଣ କରିବା ନା କ୍ୱେଶ୍ଚନ ଆନ୍ସର ବୁଝେଇବା। ଓକେ, ଧନ୍ୟବାଦ।